ଅନୁଗୁଳ ଜିଲ୍ଲା କୋର୍ଟକୁ ବୋମା ଧମକ। ଅନୁଗୁଳ ଜିଲ୍ଲା ନ୍ୟାୟାଳୟକୁ ବୋମା ବିସ୍ଫୋରଣ ଧମକ ସମ୍ବଳିତ ଏକ ଇମେଲ୍ ଆସିବା ପରେ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ସୂଚନା ପାଇବା ମାତ୍ରେ ବୋମା ଚିହ୍ନଟ ଓ ନିଷ୍କ୍ରିୟକରଣ ଦଳ, ସ୍ଥାନୀୟ ପୋଲିସ ଏବଂ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଲାସି ଓ ଯାଞ୍ଚ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଚଳିତ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ ଅନୁଗୁଳ ଜିଲ୍ଲା ନ୍ୟାୟାଳୟ ପରିସରରେ ବ୍ୟାପକ ତଲାସି ଓ ଯାଞ୍ଚ କରାଯାଉଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କୋର୍ଟ ପରିସରରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଭୟଭୀତ ହେବାର କୌଣସି କାରଣ ନାହିଁ। ସାଧାରଣ ଲୋକଙ୍କୁ ଶାନ୍ତ ରହିବା ସହ ଅପ୍ରମାଣିତ ସୂଚନା କିମ୍ବା ଗୁଜବକୁ ବିଶ୍ୱାସ ନ କରିବା ଏବଂ ପ୍ରଚାର ନ କରିବାକୁ ଅନୁରୋଧ କରାଯାଇଛି। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଚାଲିଥିବା ବେଳେ ଧମକପୂର୍ଣ୍ଣ ଇମେଲର ଉତ୍ସ ଚିହ୍ନଟ କରିବା ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଯାଞ୍ଚ ପରେ ମିଳୁଥିବା ସଠିକ୍ ସୂଚନା ପର୍ଯ୍ୟାୟକ୍ରମେ ସାର୍ବଜନୀନ କରାଯିବ ବୋଲି ଏସ୍ପି ଅନୁଗୁଳ ସୂଚନା ଦେଇଛନ୍ତି। Bureau report, Angul TV.